ତ ଏବେ ପିଆଜ କଟା ସରିଲା। ପିଆଜ କଟା ସରିଲା ପରେ ଏବେ ବିଲାତି। ତ ଚିକେନ ଏବେ ମାନେ ହେଇ ଆସିଲାଣି। ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଲା ଶନିବାର। ସ୍ୱାଗତ କରିବାକୁ ଚାହୁଁଛି ଆପଣମାନଙ୍କୁ ମୋର ଏଇ ନୂଆ ବ୍ଲଗ୍ରେ। ନିଜ ହାତରେ ଚିକେନ କରିକି ଖାଇବାର ଯେଉଁ ମଜା ଥାଏ, ସେଇଟା ସବୁ ସାଙ୍ଗମାନେ ଥିଲେ କି ସେମାନେ କହିଲେ କି ତୁ ବହୁତ ଭଲ ଚିକେନ ବନଉ, ତ ଆଜି ବନା ଥରେ। ତ ଦେଖିନେବା ଆଜିର ଡେ ପ୍ଲାନ୍ ହେଲା କି ଆଜି ଗୋଟେ ବଢ଼ିଆ ଚିକେନ ରେସିପି ବନିବ। ତାପରେ ବହୁତ ସାରା ପ୍ଲାନ୍ ଅଛି ବାହାରକୁ ଟିକେ ବୁଲାବୁଲି ଯାଇକି ଜଲ୍ଦି ଜଲ୍ଦି ଆଜି ଡେଟା ସ୍ପେଣ୍ଡ ହେଇଯାଉ ବଢ଼ିଆ ସେ।
ହଁ ବିକ୍ରମ, କଣ କରୁଛୁ?
ପିଆଜ କଟା ହଉଛି।
କଣ ପାଇଁ ଆଜି କଣ ପାଖରେ ବହୁତ କ୍ୟାମେରାକୁ ଡରେ ସେ।
ତ ଆମର ଏବେ ଚିକେନ ରନ୍ଧା ଚାଲିଛି। ଚିକେନ ମ୍ୟାରିନେଟ୍ କରା ସରିଲାଣି। ମୁସ୍କିଲ ଟାଇପ୍ର ଆମେ ମାନେ ସବୁ ଯାହା ଦରକାର ଥିଲା, ତେଲ, ଘିଅ, ଲୁଣ ସବୁ ପକେଇକି ଚିକେନ ରନ୍ଧା ଆମକୁ ଜଣା ନାହିଁ କହିବାକୁ ଗଲେ ଠିକ୍ସେ। ଯାହା ବି ମିଳିଲା ସବୁ ପକେଇକି ତାକୁ ଘାଣ୍ଟି ଦେଇଛୁ।
ବାସ୍।
ଆଜି ଚିକେନର ପୁରା ପୋଷ୍ଟମର୍ଟମ ହଉଛି।
ବାସ୍।
ତ ଏବେ ପିଆଜ କଟା ସରିଲା। ପିଆଜ କଟା ସରିଲା ପରେ ଏବେ ବିଲାତି କଟା ଚାଲିଛି। ପିଆଜ କାଟି କାଟି ଆଖିରୁ ମାନେ କଣ କହିବି, ପାଣି ଏତେ ଜୋରେ ବାହାରିଲାଣି। ମୋ ସାଙ୍ଗଟା ସେ କହୁଛି କାନ୍ଦୁଛୁ କଣ ପାଇଁ? ଓ ଭାଇ, ତେଲ ଛିଟକୁଛି ବେ। ମାନେ ତେଲରେ ପାଣି ପଡ଼ିଛି, ଶୁଖିନି, ଆମେ ତେଲ ପକେଇ ଦେଇଛେ ଯେହେତୁ। ତ ଏବେ ମସଲା ରହିଲା, ମସଲାକୁ ଭଲ ଭାବରେ ପକେଇ ଦେଲେ। ତ ଏବେ ଆମେ ପିଆଜ ପକେଇ ସାରିଛୁ, ପିଆଜ ଆଉ ଟମାଟୋ ପକେଇ ଦେଇଛୁ। ଏଠି ଚିକେନ ମ୍ୟାରିନେଟ୍ ହେଇକି ଅଛି। ଜଷ୍ଟ ପିଆଜଟାକୁ ଟିକେ ଏବେ ଜଷ୍ଟ କଷିଦେଲା ପରେ, ଟିକେ ବ୍ରାଉନ୍ ହେଇ ଆସିଲା ପରେ ଆମେ ଚିକେନଟାକୁ ବି ଆ ଭିତରେ ପକେଇଦେବୁ। ତ ଚିକେନ ଏବେ ମାନେ ଚିକେନକୁ ମ୍ୟାରିନେଟ୍ କରିସାରିଛୁ ଆଉ ପିଆଜ ସବୁ କଷା ହେଇସାରିଛି। ଏବେ ଜଷ୍ଟ ଆମେ ପିଆଜଟାକୁ ଏବେ ମାନେ ଢାଙ୍କୁଣୀ ଘୋଡ଼େଇ ଦେଇଛୁ। ଢାଙ୍କୁଣୀ ଘୋଡ଼େଇ ଦେଇଛୁ ମିନ୍ସ ଆମକୁ ଯେହେତୁ ଚିକେନ କଷା କରିବାର ଅଛି, ତ ମୋ ସାଙ୍ଗ ମୋତେ ସଜେଷ୍ଟ କଲା କି ତୁ କ'ଣ କର, ପାଣି ଟିକେ ପକେଇଦେ ତା ଭିତରେ, ତ ସେ ଆଉ ଟିକେ ଭଲସେ ସିଝିଯିବ। ତ ସିଝିଗଲା ପରେ ଆମେ ଭଲସେ ତାକୁ କରିପାରିବୁ, ମାନେ ଚିକେନ କଷାଟା ହେବ ସେଠି, ମାନେ ଗୋଟା ଗୋଟା ପିଆଜ କେବେ ଆସିବନି, ସବୁ ମେଲ୍ଟ ହେଇଯିବ। ଏବେ ଆମେ ଆମିଷ ପେଷ୍ଟ ପକେଇ ଦେଉଛୁ। ମାନେ ଆମିଷ ମୁଁ ଜାଣିବାର ଅଦା ରସୁଣ ଥାଏ, ମୋ ସାଙ୍ଗ କହିଲା ଏଇଟା ଆମିଷ ପେଷ୍ଟ, ତ ମୁଁ ଜାଣିଛି। ତେବେ ଏବେ ଆମିଷ ପେଷ୍ଟ ପଡ଼ିଗଲା। ଆମିଷ ପେଷ୍ଟ ପଡ଼ିଲା ପରେ ପୁଣି ଆମେ ତାକୁ ଟିକେ ଭଲସେ ଫ୍ରାଏ କରିଦେବୁ, ମାନେ ତାକୁ ଟିକେ ବଢ଼ିଆ ସେ ଘାଣ୍ଟା, ମାନେ ଘାଣ୍ଟି ମାନେ ଅଲଗା ପ୍ରକାର ତାର ପୋଷ୍ଟମର୍ଟମ୍ ହେବା ଦରକାର। ମାନେ କଣ କଣର ପିଆଜର ସବୁ ମାନେ ଆଙ୍ଗେଲରେ ମସଲା ଲାଗିବା ଦରକାର। ହଁ, ବାସ୍ ବାସ୍ ବାସ୍। ଟମାଟୋ ବି, ଟମାଟର ଗୋଟେ ଗୋଟେ ପିସ୍ରେ ମସଲା ପଶିବା ଦରକାର। ତ ମସଲା ଏବେ କଷି ହେଇଯାଇଛି। ଏବେ ଆମେ ଚିକେନଟାକୁ ପକେଇଦେବୁ। ଚିକେନଟା ପକେଇ ସାରିଲା ପରେ ଚିକେନଟାକୁ ବଢ଼ିଆ ସେ କଷିବୁ। ଚିକେନରେ ପାଣି ବହୁତ ଟିକେ ରହିଗଲା, ଚଳିବ। ସେଠି କଷା ହେଲା ଟାଇମ୍ରେ ପାଣି ତ ବାହାରିବ, ସେଇ ପାଣିରେ ହିଁ କଷି ହବ। ଏଇ ପାଣିରେ ବୋଧେ ଆଉ ମାନେ ଏଇ ଚିକେନ ପାଣି ତ ପକେଇବାନି ବୋଧେ?
ନା।
ମୁଁ ଚିକେନ କରିଥିଲି, କିନ୍ତୁ ସେ ହେଇଗଲାଣି 5 ବର୍ଷ ତଳେ କେବେ ଗୋଟେ ଚିକେନ କରିଥିଲି। ଏବେ ଯେହେତୁ ଘରେ ରହୁଛି, ତ ଘରେ ତ ମୋତେ କେହି ଚିକେନ କରିବାକୁ ମୋ ମା ଆଲାଉ ହିଁ କରନ୍ତିନି। ତ ଏଇ ଟାଇପ୍ର ଫେଣ୍ଟି ଦେଇକି ବଢ଼ିଆ ସେ ଘାଣ୍ଟି ଦେବା। ତ ଚିକେନ ଏବେ ମାନେ ହେଇ ଆସିଲାଣି, କିନ୍ତୁ ମାନେ ଆଉ ଟିକେ ସମୟ, ଜଷ୍ଟ 5 ମିନିଟ୍ ଟିକେ ହେଇଗଲେ ଆଉ ଚିକେନଟା ବହୁତ ବଢ଼ିଆ ଭାବେ କଷି ହେଇଯିବ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଚିକେନଟା କଷି ହେଇଗଲାଣି। ଆମେ ଜଷ୍ଟ ଟିକେ ବାହାର କରି ଟେଷ୍ଟ କରିଥିଲୁ, ଟିକେ ଜଷ୍ଟ ମାଂସ ଆଉ ଟିକେ ସିଝିବ। ତ ଏବେ ଆମର ଚିକେନ ରେଡ଼ି ହେଇଯାଇଛି। ଯେତିକି ମାନେ କଷା ହେବାର ଥିଲା, ମାନେ ବହୁତ ହି ବଢ଼ିଆ ଟାଇପ୍ରେ କଷା ହେଇଯାଇଛି। ଏବେ ନେକ୍ସଟ ଷ୍ଟେପ୍ ହେଲା ଜଷ୍ଟ ଟିକେ ଧନିଆ ପତ୍ର ପକେଇଦେବୁ ତା ଉପରେ। ଧନିଆ ପକାଅ, ବାସ୍। ଧନିଆ ପତ୍ର ପଡ଼ି ସାରିଲା ପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିକି ନାଉ ଆମର ହେଇଗଲା ଚିକେନ୍ କଷା। ମାନେ 5 ବର୍ଷ ପରେ ଆମେ ଏବେ ଚିକେନ୍ କଷା କରୁଛୁ, ମାନେ ମୁଁ ହିଁ କରୁଛି, ମାନେ ମୋ ସାଙ୍ଗ ମୋତେ ହେଲ୍ପ କରୁଛି ଏବେ ସେଥିରେ। ହେଇଗଲା 5 ବର୍ଷ ହେଇଗଲା ମୁଁ କରିନଥିଲି ଚିକେନ୍। ଏକରେ ତ ମୋ ମାଆ ମୋତେ ଘରେ କରେଇ ଦେଉନଥିଲେ, ଦୁଇ କଥା ହେଲା କି ଆଉ ସେମିତିଆ କିଛି ମାନେ ମାହୋଲ ମିଳୁନଥିଲା, ଯେହେତୁ ମାନେ 4-5 ବର୍ଷ ହେଲା ହଷ୍ଟେଲରେ ରହି ଆସିଲିଣି, ସେଇଭଳିଆ କିଛି ମାହୋଲ ବନିନି କି ହଷ୍ଟେଲ ଭିତରେ ରୋଷେଇ ବୋଷେଇ କରିବି ଏମିତି କିଛି। ତ ମୁଁ ଟିକେ ଭଲ ଭାବରେ ଦେଖି ଦେଇଦେଉଛି। ଆଉ ମାନେ ଆଜି ଚିକେନଟା ଖାଇକି ମଜା ଆସିଯିବ ନା, ଆଉ ବହୁତ ବଢ଼ିଆ ହେଇଛି ଆଉ ମସ୍ତ। ଏବେ ଜଷ୍ଟ ହେଇଗଲା, ଆକୁ ଗୋଟେ ପ୍ଲେଟ୍ରେ ନେଇଯାଇ 2ଟା ରୁଟି କି ନାନ୍ ଆଣିକି ଖାଇଦେଲେ ମଜା ଆସିବ। ତ ଚିକେନ୍ କଷା ଏବେ ହେଇଯାଇଛି, ଆମର ରୁଟି ବି ଆସିଯାଇଛି। ତ ନାନ୍ ଆଣ୍ଡ ଚିକେନ୍ କଷାକୁ ଏବେ ଖାଇଦେଲେ ମାନେ ଯେଉଁ ଫିଷ୍ଟ ଆମେ କରିବାକୁ ଚାହୁଁଥିଲୁ, ମାନେ ଆମେ ସାଙ୍ଗମାନେ ଥିଲୁ, 3 ଇୟର୍ସ ହେଇଗଲା ଆମେ କିଛି ଫିଷ୍ଟ ବଗେରା କରିପାରୁନଥିଲୁ, ଆଜି ତାର ଟାଇମ୍ ଆସିଯାଇଛି। ତ ଫାଇନାଲି ମୁଁ ଆସିଯାଇଛି ଏବେ ଘରେ। ଏବେ ହେଇଛି ରାତି 11:30। ଚିକେନ୍ ଅଲରେଡ଼ି ଡନ୍, ଆମେ ଟେଷ୍ଟ ବି କରିସାରିଛୁ। ଆଉ କହିବାକୁ ଗଲେ ଚିକେନ୍ ବହୁତ ବଢ଼ିଆ ହେଇଥିଲା। ତ ଯେହେତୁ ମୁଁ ବ୍ଲଗିଂରେ ନ୍ୟୁ ଅଛି, ତ ମୁଁ ଜାଣିପାରୁନି ବ୍ଲଗ୍ରେ କେଉଁଠି ମିଷ୍ଟେକ୍ କରୁଛି। ତ ଦୟାକରି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ କି ମୋତେ କେଉଁ ଜାଗାରେ ଇମ୍ପ୍ରୁଭ୍ କରିବାର ଅଛି। ଆଟଲିଷ୍ଟ ମୁଁ ବହୁତ ସାରା ଆଡ଼ଭେଞ୍ଚର ଟ୍ରିପ୍ ଏବେ ଯିବାର ପ୍ଲାନ୍ ଅଛି ଆଣ୍ଡ ବାଙ୍ଗାଲୋର ବି ଯିବାର ଅଛି। ତ ମୁଁ ବହୁତ ସାରା ଭିଡ଼ିଓସ୍ ଓଡ଼ିଆରେ ହିଁ ବନେଇବି, ମାନେ ବାଙ୍ଗାଲୋରର ବହୁତ ବଢ଼ିଆ ବଢ଼ିଆ ସ୍ପଟ୍ ମୁଁ ଆପଣଙ୍କୁ ବାଙ୍ଗାଲୋରରେ ଦେଖିବାକୁ ଚାହୁଁଛି। ସୋ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ। ଆଣ୍ଡ ଏଇ ଭିଡ଼ିଓରେ ଗୋଟେ ସ୍ମଲ୍ ଟାର୍ଗେଟ୍ ମୁଁ ଦେବାକୁ ଚାହୁଁଛି, ଯେଉଁଟାକି ଆଟଲିଷ୍ଟ 30 ଲାଇକ୍ସ। ହସୁଥାନ୍ତୁ, ହସଉଥାନ୍ତୁ, ଆମେ ଦେଖା ହବୁ ନେକ୍ସଟ ବ୍ଲଗ୍ରେ।